ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ନଡ଼ିଆ ଖାଇଲା ପରେ ତାର ଉପରେ ଯେଉଁ ହାର୍ଡ କଭରଟି ଥାଏ, ତାକୁ ଆମେ ଫିଙ୍ଗି ଦେଉ, ହଁ ନା? ବଟ୍ ଫ୍ରେଣ୍ଡସ୍, ରାୟପୁରର ଗୋଟେ ପରିବାର ଏହି ନଡ଼ିଆର ହାର୍ଡ କଭରରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ତି ଆଣ୍ଡ ଲୋକଙ୍କୁ ସେ ଫ୍ରିରେ ଦେଉଛନ୍ତି। ଆକ୍ଚୁଆଲି ରାୟପୁରରେ ରହୁଥିବା ସୁରେନ୍ଦ୍ର ବୈରାଗୀଜୀ ଦେଖିଲେ ଯେ ମନ୍ଦିରରେ ଲୋକମାନେ ନଡ଼ିଆଟିକୁ ପୂଜା କରୁଛନ୍ତି ଆଣ୍ଡ ତାର ଉପରେ ଯେଉଁ ହାର୍ଡ କଭରଟି ଥାଏ, ତାକୁ ଫିଙ୍ଗି ଦେଉଛନ୍ତି। ଏହାକୁ ଦେଖି ସୁରେନ୍ଦ୍ରଙ୍କୁ ୱେଷ୍ଟରୁ ବେଷ୍ଟ ବନାଇବା ପାଇଁ ଆଇଡ଼ିଆ ଆସିଲା। ସେଥିପାଇଁ ସେ ମନ୍ଦିରରୁ ଏ ଯେଉଁ ହାର୍ଡ କଭର ଗୁଡ଼ିକ ଥିଲା, ସେଗୁଡ଼ିକୁ କଲେକ୍ଟ କରି ସେ ଇକୋ ଫ୍ରେଣ୍ଡଲି ଜିନିଷ ଯେପରିକି soap box, cup, table lamp, ଏହିପରି ଅନେକ ଗୁଡ଼ିଏ ଜିନିଷ ବନାଇବାର ଷ୍ଟାର୍ଟ କରିଦେଲେ। ଆଣ୍ଡ ସ୍ପେଶାଲ ଥିଙ୍ଗ ଏହା ଯେ ଫ୍ରେଣ୍ଡ, ସୁରେନ୍ଦ୍ର ସାର୍ ଏସବୁକୁ ଲୋକମାନଙ୍କୁ ଫ୍ରିରେ ଦେଉଛନ୍ତି। ଆଣ୍ଡ ସୁରେନ୍ଦ୍ର ସାର୍ଙ୍କ ୱାଇଫ୍ ବି ବଳକି ଯାଇଥିବା କପଡ଼ାରୁ ଏଇଭଳି ବ୍ୟାଗ୍ସ ତିଆରି କରି ସେ ଲୋକମାନଙ୍କୁ ମାର୍କେଟରେ ଯାଇ ଫ୍ରିରେ ଦେଉଛନ୍ତି। ଆଣ୍ଡ ସୁରେନ୍ଦ୍ର ସାର୍ ଆଣ୍ଡ ତାଙ୍କ ୱାଇଫ୍ ଏପରି କାହିଁକି କରୁଛନ୍ତି? କାହିଁକି ନା ଦେଶକୁ ପ୍ଲାଷ୍ଟିକ ମୁକ୍ତ ବା ପ୍ଲାଷ୍ଟିକ ଫ୍ରି ବନାଇବା ପାଇଁ ଏଇଭଳି ଇକୋ ଫ୍ରେଣ୍ଡଲି ଜିନିଷ ଗୁଡ଼ିକୁ ୟୁଜ୍ କରିବା ବହୁତ important. Thanks for your time and thanks for watching.